ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସୁନୀଲ ନିଜ ସରକାରୀ ଗାଡ଼ି ଯୋଗେ ଟଙ୍କା ନେଇ ଯାଉଥିଲେ।
କିନ୍ତୁ ଭିଜିଲାନ୍ସ କୌଣସି ପ୍ରକାର ସୂଚନା
ଆଉ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏ ରେଡ୍ କରିଥିବା ସୂଚନା ମିଳୁଛି। ତେବେ କେତେ ଟଙ୍କା ଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଭିଜିଲାନ୍ସ ଏ ବାବଦରେ କିଛି କହୁନାହିଁ। କମାଣ୍ଡାଣ୍ଟଙ୍କ ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କେଉଁ ବାବଦରେ ସେ ଟଙ୍କା ସରକାରୀ ଗାଡ଼ିରେ ନେଇ ଯାଉଥିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ପୂର୍ବରୁ ସୁନୀଲଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ଢେଙ୍କାନାଳ କାଇମାଟିରେ ଥିବା ଫାଷ୍ଟ ବାଟାଲିୟନରେ ସୁନୀଲ ବେହେରା କମାଣ୍ଡାଣ୍ଟ ଅଛନ୍ତି। ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସୁନୀଲ ନିଜ ସରକାରୀ ଗାଡ଼ି ଯୋଗେ ଟଙ୍କା ନେଇ ଯାଉଥିଲେ।
କିନ୍ତୁ ଭିଜିଲାନ୍ସ କୌଣସି ପ୍ରକାର ସୂଚନା
ଆଉ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏ ରେଡ୍ କରିଥିବା ସୂଚନା ମିଳୁଛି। ତେବେ କେତେ ଟଙ୍କା ଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଭିଜିଲାନ୍ସ ଏ ବାବଦରେ କିଛି କହୁନାହିଁ। କମାଣ୍ଡାଣ୍ଟଙ୍କ ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କେଉଁ ବାବଦରେ ସେ ଟଙ୍କା ସରକାରୀ ଗାଡ଼ିରେ ନେଇ ଯାଉଥିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ପୂର୍ବରୁ ସୁନୀଲଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ଢେଙ୍କାନାଳ କାଇମାଟିରେ ଥିବା ଫାଷ୍ଟ ବାଟାଲିୟନରେ ସୁନୀଲ ବେହେରା କମାଣ୍ଡାଣ୍ଟ ଅଛନ୍ତି। ଭିଜିଲାନ୍ସ ଜାଲରେ ଫାଷ୍ଟ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସୁନୀଲ ନିଜ ସରକାରୀ ଗାଡ଼ି ଯୋଗେ ଟଙ୍କା ନେଇ ଯାଉଥିଲେ।
କିନ୍ତୁ ଭିଜିଲାନ୍ସ କୌଣସି ପ୍ରକାର ସୂଚନା
ଆଉ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏ ରେଡ୍ କରିଥିବା ସୂଚନା ମିଳୁଛି। ତେବେ କେତେ ଟଙ୍କା ଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଭିଜିଲାନ୍ସ ଏ ବାବଦରେ କିଛି କହୁନାହିଁ। କମାଣ୍ଡାଣ୍ଟଙ୍କ ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। କେଉଁ ବାବଦରେ ସେ ଟଙ୍କା ସରକାରୀ ଗାଡ଼ିରେ ନେଇ ଯାଉଥିଲେ ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ପୂର୍ବରୁ ସୁନୀଲଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ଢେଙ୍କାନାଳ କାଇମାଟିରେ ଥିବା ଫାଷ୍ଟ ବାଟାଲିୟନରେ ସୁନୀଲ ବେହେରା କମାଣ୍ଡାଣ୍ଟ ଅଛନ୍ତି।